କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଡୁରୁଚୁଆଁ ବଜରଙ୍ଗୀ ଛକଠାରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଗତ 3 ଦିନ ଧରି ଚାଲିଥିବା ଉକ୍ତ ଗାୟତ୍ରୀ ପରାୟଣ ବିଶ୍ୱଶାନ୍ତି ମହାଯଜ୍ଞରେ ଝାରଖଣ୍ଡ ସିମଡେଗା ସ୍ଥିତ ରାମରେଖା ଆଶ୍ରମର ସନ୍ନ୍ୟାସୀ ଉମାକାନ୍ତ ପୋପଟାଚାର୍ଯ୍ୟ ଜୀ ମହାରାଜ, ସମ୍ବଲପୁର ଆର୍ଯ୍ୟ ସମାଜ ବେଦ ଆଶ୍ରମର ପଣ୍ଡିତ ଦିନମଣି ବାରିକ, ଗୋଡ଼ଭଗା ପ୍ରଭୁ ଭକ୍ତି ଆଶ୍ରମର ଦେବାନନ୍ଦ ଶାସ୍ତ୍ରୀ ଓ ବରଗଡ଼ ଜିଲ୍ଲା ମାନପୁର ମହିମା ଆଶ୍ରମର ବିନୋଦ ବ୍ରହ୍ମଚାରୀ ଯୋଗଦେଇ ମାନବ ସମାଜର ଉତ୍ଥାନ ଓ ବିଶ୍ୱର ବିକାଶ ନେଇ ପ୍ରବଚନ ଦେବା ସହ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଗତ 3 ଦିନ ଧରି ହୋମଯଜ୍ଞ ଓ ପ୍ରବଚନ ହୋଇ ଆସୁଥିବା ବେଳେ ଏହା ଶୁକ୍ରବାର ରାତି ପ୍ରାୟ 8ଟା ସମୟରେ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦୂରଦୂରାନ୍ତରରୁ ଭକ୍ତମାନେ ଯୋଗଦେଇ ଆଶୀର୍ବାଦ ଗ୍ରହଣ କରିଥିଲେ।
हमारा राम आश्रम जो है रामरेखा धाम है, झारखंड स्टेट में पड़ता है, सिमडेगा जिला के अंतर्गत है। समाज को यही संदेश देना कि हमारा जो कलयुग में जो धर्म धीरे धीरे करके नष्ट होते जा रहा है, वो धर्म को फिर धीरे धीरे करके विकास करने की ओर हम लोग को ले जाना है। और हर समाज, हर मनुष्य, हर समाज के आदमी इस जग कर्म में अपने साथ दें और भगवान की सेवा को आगे बढ़ाएं और धर्म को तामने स्थापित करने के लिए हम लोग को सहयोग दें। आध्यात्मिक जो है बारे में जो है ऐसे तो बहुत सारे है। इस हमारा शरीर जो है मिट्टी, पानी, पवन, अग्नि, आकाश से बना हुआ शरीर है। हमको यज्ञ करने से, जो हम लोग यज्ञ कर रहे हैं, यज्ञ करने से हमको बहुत सारे लाभ है। ये जो अग्नि में जो आहुति देते हैं, अग्नि क्या करता है कि उसका स्थूल रूप को नष्ट करके उसका सूक्ष्म रूप को पवन देवता को दे देता है। पवन देवता ने सीधे सलग सूर्य के पास भेज देते हैं और सूर्य देवता ने समय पर हमारा यहाँ धरती पे वर्षा करता है, जिसके चलते हम लोग को अन्न मिलता है और वो अन्न से हमारे जगत जो है परिपूर्ण होता है, आत्मा की तृप्ति होती है।
ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ଭାରତ ମାତା ବୈଦିକ ସେବାଶ୍ରମ, ଭୋଜପୁର। ଆଜି ଯେଉଁ ଏଠି ଆମର ବେଦ ପାରାୟଣ, ଗାୟତ୍ରୀ ପାରାୟଣ ବିଶ୍ରାନ୍ତି ମହାଯଜ୍ଞ, ଏଇଟା 2 ବର୍ଷ ପୂର୍ଣ୍ଣା ହେଇଛି। ଦୀର୍ଘ 7 ବର୍ଷ ହେବା ପାଇଁ ଆମର ଯୋଜନା କରିଛନ୍ତି ଅଞ୍ଚଳବାସୀ। ତେଣୁ ବିଶ୍ୱପିତା ପରମାତ୍ମାଙ୍କର ଆଶୀର୍ବାଦ ଯେଉଁ ଚାରି ବେଦ ଅଛି, ଆମର ବେଦ ସମସ୍ତେ ଶୁଣିଛନ୍ତି କିନ୍ତୁ ଦେଖିନାହାନ୍ତି ଏବଂ ଦେଖିଛନ୍ତି ମଧ୍ୟ ଆଉ ଆପଣ ଗାୟତ୍ରୀ ମନ୍ତ୍ର ଜାଣିନାହାନ୍ତି ବା ବେଦ ମନ୍ତ୍ର ଜାଣିନାହାନ୍ତି। ତେଣୁ ଚାରି ଯେଉଁ ବେଦ ଅଛି, ବିଶ୍ୱପିତା ପରମାତ୍ମାଙ୍କର ଯେଉଁ ମନ୍ତ୍ର, ସେ ମନ୍ତ୍ର ଏଇଟା ଆମର 4 ଦିନ, 2 ଦିନ ଏଇଟା ଆପଣ ଯଜ୍ଞ ହେଇଛି, କାଲି 3 ଦିନ ହେବ। ତେଣୁ 7 ବର୍ଷ ହେବା ପାଇଁ ଏ ଅଞ୍ଚଳବାସୀ ଏଇଠି ଆପଣଙ୍କର ଯୋଜନା କରିଛନ୍ତି। ତେଣୁ ଏ ରାଷ୍ଟ୍ରର ଯେଉଁ ପତନ ହେଉଛି, ପାପ ଭାର ଯେଉଁ ଆସୁଛି, ତେଣୁ ବିଶ୍ୱପିତା ପରମାତ୍ମାଙ୍କର ଯେଉଁ ବେଦ ଅଛି, ସେ ବେଦ ମନ୍ତ୍ର ଉଚ୍ଚାରଣ ଅଞ୍ଚଳବାସୀ ଏବଂ ଯେଉଁ ଯଜ୍ଞ ହେଉଛି, ଯଜ୍ଞରୁ ପୁଷ୍ପବୃଷ୍ଟି ହୁଏ, ପୁଷ୍ପବୃଷ୍ଟି ହେଲା ପରେ ଶସ୍ୟ ଶ୍ୟାମଳ ହୁଏ, ଜୀବ ଜଗତ ବଞ୍ଚନ୍ତି। ତେଣୁ ସେଇ ବିଶ୍ୱପିତା ପରମାତ୍ମାଙ୍କ ଯେଉଁ ଚାରି ବେଦ ଅଛି, ସେ ଚାରି ବେଦକୁ ନେଇକରି ଏଠି ଆମର ଯଜ୍ଞ ଆରମ୍ଭ ହେଉଛି। ଏ ଅଞ୍ଚଳବାସୀ, ଆମର ଯେଉଁ ଗୁଣ୍ଡୁଚୁଆଁ ପଞ୍ଚାୟତ ଅଛି ଏବଂ କୁଚିଣ୍ଡା ସବ୍ ଡିଭିଜନର ଚତୁର୍ପାଖରୁ ଆମର ଅଞ୍ଚଳ ଭକ୍ତମାନେ ଏଠି ଆସିଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି। ଏଣୁ ଏଇଟା 7 ବର୍ଷ ହେବା ପର୍ଯ୍ୟନ୍ତ ଏଇଟା ସମସ୍ତଙ୍କୁ ସାହାଯ୍ୟ ସୁଯୋଗ କରିବେ ବୋଲି ଆଶା ରଖିଛୁ।